ଆସାମ ଓ ବିହାରରେ ବନ୍ୟା ସ୍ଥିତି ଗମ୍ଭୀର। ଆସାମରେ 24 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ, ମୃତ୍ୟୁ ସଂଖ୍ୟା 58କୁ ବୃଦ୍ଧି। ସେପଟେ ବିହାରରେ ଉଛୁଳୁଛି ବିଭିନ୍ନ ନଦୀ। ଗତ 24 ଘଣ୍ଟାରେ ବର୍ଷା ଏବଂ ବଜ୍ରପାତରେ ଆଉ 9 ଜଣଙ୍କ ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି। ଜୁଲାଇ 23ରେ କେନ୍ଦ୍ର ବଜେଟ୍। ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 7 ଥର ବଜେଟ୍ ପେଶ କରିବାରେ ହେବେ ପ୍ରଥମ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଜୟଦେବ ଭବନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ପୁରୀ ଯିବେ ରାଷ୍ଟ୍ରପତି। ରାତି ପାହିଲେ ରଥଯାତ୍ରା। ସିଂହଦ୍ୱାରରେ ଲାଗିଲେ 3 ରଥ। କାଲି ଦିନ 1:10 ମିନିଟ୍ରେ ଶ୍ରୀଜୀଉଙ୍କ ପହଣ୍ଡି, ଅପରାହ୍ନ 4ଟାରେ ଛେରା ପହଁରା, 5ଟାରେ ହେବ ରଥଟଣା। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ। ରତ୍ନଭଣ୍ଡାର ଖୋଲିବା ନେଇ 9ରେ ନିଷ୍ପତ୍ତି। ଡୁପ୍ଲିକେଟ୍ ଚାବିରେ ନ ଖୋଲିଲେ ଭଙ୍ଗା ହେବ ତାଲା। କେବଳ ଗଣତି ମଣତି ନୁହେଁ, ରତ୍ନଭଣ୍ଡାର ମରାମତି ମଧ୍ୟ ଜରୁରୀ। ମରାମତି ବେଳେ ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ ସେ ନେଇ ନିଷ୍ପତ୍ତି ନେବ ପରିଚାଳନା କମିଟି। 7 ରାଜ୍ୟରେ 13 ବିଧାନସଭା ଆସନରେ ହେବ ଉପନିର୍ବାଚନ। ଜୁଲାଇ 10ରେ ହେବ ଭୋଟ। ପୁଣି ଦେଖିବାକୁ ମିଳିବ ଏନ୍ଡିଏ ଆଉ ଇଣ୍ଡିଆ ମେଣ୍ଟର ଟକ୍କର।